ପରିଚୟଟା ଦେବେ।
ଭରତ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ, ଓସ୍ତିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ ତ ଅଂଶୁପା ପାଇଁକିନି ସଦାବେଳେ ପାଇଁକିନି ଅହରହ ଯେଉଁ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି। ଆଜି ପ୍ରଥମେ 2023ରେ ଆଜି ପ୍ରଥମ ଦିନର ପାଦରେ ଅଂଶୁପାର ଯେଉଁଭଳି ଗହଳି ଏବଂ ଯେଉଁଭଳି ଇଏ କରାଯାଉଛି, ସରକାର ସୁବିଧା କୌଣସି ପ୍ରକାରର ଜନସଚେତନ ସେ ଜାଗାରେ ପାଉନାହାନ୍ତି। କ'ଣ କହିବେ?
ନାଇଁ, ବର୍ତ୍ତମାନ ଅଂଶୁପା ଦେଖିବାକୁ ଗଲେ ଅଂଶୁପାର ଆୟତନ ହେଉଛି 735 ଏକର। ଗ୍ରାଜୁଆଲି ତାହା କମିଗଲାଣି, 365 ଏକର ବର୍ତ୍ତମାନ ଅଛି ତାର ଆୟତନ। କିନ୍ତୁ ଜଳଭଣ୍ଡାର ବି କମିଯାଇଛି। ତେଣୁ ଆମେ ଚାହୁଁଛୁ ଅଂଶୁପାର ପୂର୍ବାସ୍ଥିତ ଡାହାଳିଆ ବନ୍ଧକୁ ଷ୍ଟ୍ରେଙ୍ଗଥେନ୍ କରାଯାଉ, ସୁଇଚ୍ ଗେଟ୍ ସିଷ୍ଟମ୍ କରାଯାଉ, ଅଂଶୁପାକୁ ବିକାଶ କରାଯାଇ। ବର୍ତ୍ତମାନ ଅଂଶୁପା ତ ଆମର ରାମସାରରେ ଆମର ମାନ୍ୟବର MP ନବୀନ ସରକାର ତାକୁ ଭର୍ତ୍ତି କରିଦେଇଛନ୍ତି। ୱାର୍ଲଡ ମାନଚିତ୍ରରେ ବର୍ତ୍ତମାନ ଆସିଗଲାଣି ରାମ ଅଂଶୁପା, ଏ ମଧୁରତମ ହ୍ରଦ। ତେଣୁ ଲୋକ ଯାହା ଥିଲା ଅତୀତରେ ସ୍ୱରୂପା ଅଂଶୁପା ଲୋକ ଗୋଚର ପୂଜାସ୍ପଦ ହେଲା ଗୋପଦ ପୁଷ୍କର, ସେ ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଆମର ନୂତନ ଯୁବ ବିଧାୟକ ଏହାକୁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ଅଂଶୁପାକୁ ଯେଉଁ ମାନେ ପର୍ଯ୍ୟଟକଙ୍କ ଭିଡ଼ ହେବ, ତେଣୁ ସେ ତାକୁ ଆକର୍ଷଣ କରିବା ପାଇଁ ଅଂଶୁପାରେ ଡିୱିଡ଼ିଂ କରାଯାଉ, ଦଳ ସଫେଇ, ଅଂଶୁପା ଚାରିପଟେ ଫେରି ଫେରି ରୋଡ଼ର ଉନ୍ନତିକରଣ କରାଯାଉ, ଅଂଶୁପାରେ ଟଏଲେଟ୍, ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ପାଇଁ ଟଏଲେଟ୍ ସୁବିଧା କରାଯାଉ, ସ୍ୱଚ୍ଛ ପାନୀୟ ଜଳର ସୁବିଧା କରାଯାଉ, ଡ୍ରିଙ୍କିଂ ୱାଟର ସିଷ୍ଟମ୍ ଡେଭଲପମେଣ୍ଟ କରାଯାଉ। ମେଗା ପ୍ରୋଜେକ୍ଟ ହେଲେ ମଧ୍ୟ ତାକୁ କନଭର୍ଟ କରାଯାଇ ସେ ପାହାଡ଼କୁ, ପାହାଡ଼ ସରଣ୍ଡା ପାହାଡ଼ ଯେଉଁ ରାଜାଙ୍କର ବାରୁଦ ଘର ଅଛି, ବହୁତ ପୂର୍ବ ଐତିହ୍ୟ ସମ୍ପନ୍ନ ଜିନିଷ ତା ଭିତରେ ଲୁପ୍ତ ପ୍ରାୟ, ଭାଇ ବୋହୂ କୋର୍ଟ ଆରମ୍ଭ କରିକି ବାରୁଦ ଘର ପର୍ଯ୍ୟନ୍ତ। ତେଣୁ ଆମେ ଚାହୁଁଛୁ ଅଂଶୁପାର କଳେବର ବୃଦ୍ଧି ହେଉ, ଜଳଭଣ୍ଡାର ବୃଦ୍ଧି ହେଉ, ପର୍ଯ୍ୟଟନକୁ ଆକର୍ଷଣ କରିବା ପାଇଁ ରୋପ୍ we system କରାଯାଉ, ଡିଅର୍ ପାର୍କ କରାଯାଉ ଏବଂ ଅଂଶୁପାର ବିକାଶ ଦିଗରେ ସରକାଙ୍କର ଯେତିକି ପ୍ରଚେଷ୍ଟା ରହୁଛି, ଆମ ଜନସାଧାରଣ ବି ସହଯୋଗ ରହୁଛି, ଆମ ଜନସାଧାରଣଙ୍କ ସହଯୋଗ ନିଆଯାଉ। ଅଂଶୁପାର ଚତୁଃପାର୍ଶ୍ୱରେ ଥିବା ଚାରିଗୋଟି ପଞ୍ଚାୟତର ଜନସାଧାରଣଙ୍କର ଇକୋନୋମିକାଲ ଡେଭଲପମେଣ୍ଟ କିପରି ହୋଇପାରିବ, ତାକୁ ବି ମୁଖ୍ୟ ଆଧାର କରାଯାଉ। କାରଣ ସାଧାରଣ ଲୋକ ଇକୋନୋମିକାଲ ଡେଭଲପମେଣ୍ଟ ନହେଲେ, ଅର୍ଥନୈତିକ ଅଭିବୃଦ୍ଧି ନହେଲେ ସାଧାରଣ ଲୋକ ହଇରାଣ ହେବେ। ତେଣୁ
ଶ୍ରୀଯୁକ୍ତ ବେହେରା, ମୁଁ ଏଇଠି ଆପଣଙ୍କୁ ଅଟକେଇବି। ବିରୋଧ ନାହିଁ, ବିରୋଧୀଙ୍କର କୌଣସି ପ୍ରକାରର
ଅଂଶୁପାର କାର୍ଯ୍ୟକ୍ରମ ପାଇଁ ଯେହେତୁ ଆମର ପୂର୍ବତନ CS ଥିଲେ ଯିଏ, ସିଏ ବି କହିଥିଲେ ଯେ 6 କୋଟି ଟଙ୍କା ଆସିଥିଲା ଅଂଶୁପାକୁ 2006 ମସିହାରେ। ସେତେବେଳେ କୁହାଯାଇଥିଲା ବିରୋଧ କର ନାହିଁ, ଡେଭଲପମେଣ୍ଟକୁ ଦେଖ। କିନ୍ତୁ ଆମେ ଡେଭଲପମେଣ୍ଟ ଦେଖୁଛୁ, କିନ୍ତୁ ଆମେ ବିରୋଧ କରୁନାହୁଁ। ବିରୋଧ ନ କଲେ ବି, ବିରୋଧୀ ଦଳ ଭୂମିକା ନ ନିଭେଇଲେ ଅଂଶୁପା ଡେଭଲପମେଣ୍ଟ ହେଇପାରିବନି। କିନ୍ତୁ ଏକଚାଟିଆ ଭାବେ କାର୍ଯ୍ୟ ହେଉଛି, କିନ୍ତୁ କାର୍ଯ୍ୟଟା ସମସ୍ତଙ୍କ ମନକୁ ପାଉନି, କାର୍ଯ୍ୟର ଠିକ୍ ମାନରେ କାର୍ଯ୍ୟ ହେଉନାହିଁ। ତେଣୁ ଏଇଟାକୁ ଆମେ ଅନୁଭବ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଠିକ୍ ମାନରେ କାର୍ଯ୍ୟ ହେଉ, ଅଂଶୁପାର ଡେଭଲପମେଣ୍ଟ ହେଉ ଏବଂ ପର୍ଯ୍ୟଟନ ବହୁଳ ପରିମାଣରେ ଆସନ୍ତୁ। ଆ ଦ୍ୱାରା ପର୍ଯ୍ୟଟନ ଶିଳ୍ପ ବିକାଶ ହେବ। ମୋର ଆଉ ଗୋଟିଏ ଛୋଟିଆ କଥା କହିବା କଥା, ଅଂଶୁପା, ଚର୍ଚ୍ଚିକା ଏବଂ ଆମର ଡମପଡ଼ା ହାତୀ ଅଭୟାରଣ୍ୟ, ଏ ତିନିଟା ଜିନିଷକୁ ତ୍ରିଭୁଜ ସ୍ୱର୍ଣ୍ଣ।